ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ଅର୍କିଳ ଗାଁରେ କଣିହାଁ ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାର ରବୀନ୍ଦ୍ର ସାମଲ ମାଜିଷ୍ଟ୍ରେଟ୍ ପାୱାରରେ ଆସି ରେଙ୍ଗାଲି ଥାନାର ଆଇଆଇସି ସରୋଜକାନ୍ତ ସାମଲଙ୍କ ଉପସ୍ଥିତିରେ ଆର୍ଆଇ ଓ ଅମିନଙ୍କ ଦ୍ୱାରା କିଛି ଜାଗା ଚିହ୍ନଟ କରିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସୂଚନା ମୁତାବକ, ଓଡ଼ିଶା ସରକାରଙ୍କ ଯୋଜନା ଅନୁଯାୟୀ ଗତ 22 ସେପ୍ଟେମ୍ବର 2009 ମସିହାରେ ଭୂମିହୀନମାନଙ୍କୁ ଘରଡିହ ପାଇଁ କିଛି କିଛି ଜାଗା ଦେଇ ଅର୍କିଳ ଗାଁର 26 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ସେହି 26 ଜଣ ଲୋକଙ୍କ କହିବା ଅନୁଯାୟୀ, ଅର୍କିଳ ଗାଁର କିଛି ମୁଷ୍ଟିମେୟ ପ୍ରଭାବଶାଳୀ ଲୋକମାନେ ସେହି ଜାଗାକୁ ଜବରଦଖଲ କରୁଥିଲେ। ଶେଷରେ ବାଧ୍ୟ ହୋଇ ସମସ୍ତେ ତହସିଲଦାର କଣିହାଁ, ଆରକ୍ଷୀ ଅଧୀକ୍ଷକ ଅନୁଗୁଳ ଓ ଜିଲ୍ଲାପାଳ ଅନୁଗୁଳକୁ ଦରଖାସ୍ତ ଦ୍ୱାରା ଅବଗତ କରାଇ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଯଦି ଆମକୁ ନ୍ୟାୟ ନ ଦିଆଯାଏ ତେବେ ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅନଶନ କରିବୁ ବୋଲି ସରକାରଙ୍କ ଉଦ୍ଦେଶ୍ୟରେ ଜଣାଇଥିଲେ। ତେବେ ଏନେଇ ଅଭିଯୋଗକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ତାଳଚେର ପ୍ରତିନିଧି ଦିଲ୍ଲୀପ କୁମାର ନାୟକ।
ଏ ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଅର୍କିଳ ଗ୍ରାମର ଚିତ୍ର। ଏଠି ତାଙ୍କର ସୂଚନା ମୁତାବକ ତାଙ୍କର କହିବା କଥା ହେଉଛି ଯେ ଗତ 2009 ମସିହାରେ ଓଡ଼ିଶା ସରକାର ତ ରାଜ୍ୟ ସରକାର ଭୂମିହୀନମାନଙ୍କୁ କିଛି ଜାଗା ବଣ୍ଟନ କରିଥିଲେ। ଗତ 22/9/2009 ମସିହାରେ ଅର୍କିଳି ଗ୍ରାମ ପଞ୍ଚାୟତର କିଛି ଭୂମିହୀନ ପ୍ରଜାକୁ ରାଜ୍ୟ ସରକାର ଜାଗା ଦେଇ ପଟ୍ଟା ଦେଇଥିଲେ। କିନ୍ତୁ ସେ ଜାଗା ପଟ୍ଟା ଦେଇ ସାରିଲା ପରେ, ଚିହ୍ନଟ ଦେଇ ସାରିଲା ପରେ କିଛି ମୁଷ୍ଟିମେୟ ଲୋକ, ଅର୍କିଳି ଗ୍ରାମର କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତ ଜାଗାକୁ ଦଖଲ କରି କବ୍ଜା କରି ତାଙ୍କୁ ଜାଗା ଭିତରକୁ ପ୍ରବେଶ କରିବାକୁ ଦେଉନଥିଲେ। ଯାହାଫଳରେ କି ଅର୍କିଳି ଗ୍ରାମରେ ପାଇଥିବା ଏଇ ଭୂମିହୀନ ପ୍ରଜାମାନେ ପ୍ରଶାସନ ତଥା କଣିହାଁ ବ୍ଲକର ତହସିଲଦାର, ଅନୁଗୁଳ ଜିଲ୍ଲାପାଳ, ରେଙ୍ଗାଳି ପୋଲିସ ଷ୍ଟେସନକୁ ଜଣାଇଥିଲେ। ପ୍ରଶାସନକୁ ଜଣାଇଥିଲେ ମଧ୍ୟ ବିଗତ କିଛି ଦିନ ଘଟି ଯାଇଥିଲେ ମଧ୍ୟ ଅପେକ୍ଷାରେ ଆଜି ପ୍ରଶାସନ ଆଜି ସେମାନଙ୍କୁ ଜାଗା ଚିହ୍ନଟ ଦେବାକୁ ଆସିଛନ୍ତି। ଚାଲନ୍ତୁ ଦେଖିବା ଏଇ ଯେଉଁ ଆମର ଭୂମିହୀନ ପ୍ରଜାମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କର ଅଭିଯୋଗ? କ'ଣ
ଅଭିଯୋଗ ହେଉଛି, ଆମର 2009 ମସିହାରେ ଗରିବ ହରିଜନ ଆଦିବାସୀ ଲୋକମାନଙ୍କୁ ଘର ବାଡ଼ି ପଟ୍ଟା ପାଇଥିଲେ 10 ଡିସିମିଲ ଲେଖା ଜଣ ପ୍ରତି। 2017 ମସିହାରେ ତହସିଲଦାର କଣିହାଁ ଏବଂ ରେଙ୍ଗାଳି ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଉପସ୍ଥିତିରେ ଡିମାର୍କେସନ୍ କରାଯାଇଥିଲା। ତ ଏଠି ପୂର୍ବରୁ ଚାଷ କରୁଥିବା ଲୋକ ଜୋର ଜବରଦସ୍ତ ମାରପିଟର ଧମକ ଦେଇ ଜାଗା ଭିତରକୁ ଆମକୁ ପ୍ରବେଶ କରି ଦେଉନାହାନ୍ତି। ତ ଆମେ ପୁଣି ଯାଇକି ଜିଲ୍ଲାପାଳ ଅନୁଗୁଳ, ଆରକ୍ଷୀ ଅଧୀକ୍ଷକ ଅନୁଗୁଳ, ଉପଜିଲ୍ଲାପାଳ ତାଳଚେର ଏବଂ କଣିହାଁ ତହସିଲଦାର, ରେଙ୍ଗାଳି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଅବଗତ କରାଇଲୁ ବାବଦରେ ଲିଖିତ ଅଭିଯୋଗ କରାଇଲୁ। ଲିଖିତ ଅଭିଯୋଗ ପରେ ଆଜି ସେମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଯାହା ହଉ ଡିମାର୍କେସନ୍ ଆଜି ହେଉଛି।
ଅନୁଗୁଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଣିହାଁ ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାର ରବୀନ୍ଦ୍ର ସାମଲ ମାଜିଷ୍ଟ୍ରେଟ୍ ପାୱାରରେ ଆସିବା ସହିତ ପୋଲିସ ଫୋର୍ସକୁ ମୁତୟନ କରି ଶ୍ରୀପୁର ଆର୍ଆଇ ଓ ଅମିନଙ୍କ ଦ୍ୱାରା ଜାଗା ଚିହ୍ନଟ କରିଥିଲେ ଏବଂ ପୁନଶ୍ଚ ସେହି ଜାଗାକୁ ପ୍ରବେଶ କରିବା ପାଇଁ ଭୂମିହୀନରେ ପଟ୍ଟା ପାଇଥିବା ଲୋକମାନଙ୍କୁ ଅନୁମତି ଦେଇଥିଲେ। କିନ୍ତୁ ଅନ୍ୟପକ୍ଷରେ ସେହି ଜାଗାରେ ଦୀର୍ଘ 40ରୁ 50 ବର୍ଷ ଧରି ରହିଆସୁଥିବା ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରିଛନ୍ତି। ଯଦି ସେହି ଜାଗାକୁ ଆମ ପାଖରୁ ଛଡ଼ାଇ ନିଆଯାଏ ତେବେ ଓଡ଼ିଶା ସରକାର ତଥା ପ୍ରଶାସନଙ୍କ ନାଁରେ ଆମେ ହାଇକୋର୍ଟରେ କେସ୍ କରିବୁ ବୋଲି ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ।
2009 ମସିହାରେ ଭୂମିହୀନଙ୍କୁ ପଟ୍ଟା ଦିଆଯାଇଥିଲା। ଜାଗା ସେମାନେ ଚିହ୍ନଟ ପାଇନଥିଲେ, ଚିହ୍ନଟ ଦିଆଯିବ।
ଚିହ୍ନଟ ପାଇନଥିଲେ ଭୂମିହୀନ। ଆପଣ ଯେତେବେଳେ ଜାଗା ଚିହ୍ନଟ କରି ପଟ୍ଟା ଦେଲେ, ସେତେବେଳେ ଚିହ୍ନ ଦେଇନଥିଲେ?
ପଟ୍ଟା ସେଇଟା ତାଳଚେର ତହସିଲ ଇସ୍ୟୁ ହେଇଥିଲା।
ତ ଏବେ କ'ଣ ଆପଣ କ'ଣ ସେମାନଙ୍କୁ
ଚିହ୍ନଟ କରାହେଉଛି ବା ଜାଗା ଚିହ୍ନଟ କରାହେଉଛି, ଚିହ୍ନଟ ହଉ ଦେଖା।
1950 ମସିହା ଠାରୁ ମୋ ଜେଜେବାପା ଅମଳରୁ ଏଇ ଜାଗାକୁ ଦଖଲ କରୁଛି। ଆଉ ସେଥିରେ ସେ ଆମ୍ବ ଗଛ 45 ଗଛ ଲଗେଇଛି। ସେ ଆମ୍ବ ଗଛ ଯେଉଁ ସାଇଜ୍ ବି ଆପଣମାନେ ଉପଲବ୍ଧ କରୁଥିବେ ଏବଂ ଗାଁର ବି ଆମର ବୟସ୍କ ବୟୋଜ୍ୟେଷ୍ଠ ଲୋକମାନେ ସବୁ ତାର ସାକ୍ଷ୍ୟ ପ୍ରମାଣ ଦେବେ। ତହସିଲଦାର ଆର୍ଆଇ, ସେ ସମୟର ତହସିଲଦାର ଆର୍ଆଇ ଅଫିସରେ ବସି ଏଇସବୁ ତାନେ ଘର ଡିହ ଲିଜ୍ ଦେଇଛି, ଯେଉଁମାନେ କି ସରକାରୀ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ଉଭୟ 7 ଏକର 8 ଏକର ଜାଗା ଦଖଲରେ ଅଛନ୍ତି ଏବଂ ସରକାରଙ୍କ ତରଫରୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଜାଗାରେ ପାଇଛନ୍ତି। ପୁଣି ସେଇ ବ୍ୟକ୍ତି ଭୂମିହୀନ ଦର୍ଶାଇ କେଉଁ ହିସାବରେ ରାଜ୍ୟ ସରକାର 8-9 ମସିହାରେ ଦେଲେ ଏବଂ ଯିଏ ନୋଟିସ୍ ହେଇନି କି ଗାଁର ସରପଞ୍ଚ ନୋଟିସ୍ ହେଇନି, ଗାଁରେ ଢେଣ୍ଡୁରା ଦିଆ ହେଇନି, କେଉଁ ହିସାବରେ ତହସିଲଦାର ଆର୍ଆଇ ଅଫିସରେ ବସିକିରି ତାହେଲେ ଏଇ ଘରଟି ଲିଜ୍ ଦେଇଛନ୍ତି।
ଆମର ଜାଗା 1950 ମସିହାର ଜାଗା ଆମେ ଖାଇ ଆସୁଛୁ। ଆମ ବାପା ଅଜା 53 ପୁରୁଷରୁ ଜାଗା ଅଛି, ଆମର ପଟ୍ଟା ଜାଗା ଅଛି, ସେଇଟା କିଛି ସରକାରୀ ଜାଗା ଅଛି 53 50 ମସିହାରୁ, ସେଇଟାକୁ ଲିଜ୍ ଆକାରରେ ଅନ୍ୟମାନଙ୍କୁ ଦିଆଯାଇଛି। ଆମେ ସେ ଜାଗାକୁ କୋର୍ଟ କେସ୍ କରିଛୁ, ଆମେ ଛାଡ଼ିବୁ ନାହିଁ।
ଗୋଟିଏ ପଟେ ଭୂମିହୀନଙ୍କ ଜମିକୁ ମୁଷ୍ଟିମେୟ ଲୋକମାନେ ଜବରଦଖଲ କରୁଥିବା ନେଇ ଅଭିଯୋଗ ହେଉଥିବା ବେଳେ ସେପଟେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିବା ଅନେକ ଅଧିବାସୀ ସେମାନଙ୍କ ଜାଗା ଛାଡ଼ିବାକୁ ନାରାଜ। ଏହି ପରିପ୍ରେକ୍ଷୀରେ ଦେଖିବାକୁ ବାକି ରହିଲା ଏନେଇ ପ୍ରଶାସନ କି କି କାର୍ଯ୍ୟାନୁଷ୍ଠାନ ଓ ପଦକ୍ଷେପ ନେଉଛି। ତାଳଚେରରୁ ଦିଲୀପ କୁମାର ନାୟକ, ଆଫତାବ ନ୍ୟୁଜ୍।